ଜୟ ଜଗନ୍ନାଥ ବନ୍ଧୁମାନେ।
ଜୟ ଜଗନ୍ନାଥ।
ପୁଣି ଏକ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ ଜଣାଉଛୁ ବିଏସ୍ସି ବ୍ଲଗ। ଆସନ୍ତୁ, ଆଜି ଆମେ ଯାଉଛୁ ଲୁଚି ରହିଥିବା ଗୋଟେ ପୀଠ, ରତାଦେବୀ ପୀଠ, ଯେଉଁଟାକି ଆମର କାପ୍ତାପଲ୍ଲୀଠୁ 5 କିଲୋମିଟର ଦୂରରେ ହେବ। ଆସନ୍ତୁ, ଆମେ ଯାଉଛୁ, ଆପଣଙ୍କୁ ଦେଖେଇବୁ। ହଁ, ଆସନ୍ତୁ, ଏପଟେ ବଢ଼ିଆ ଜାଗା, ବହୁତ ବଢ଼ିଆ ବଢ଼ିଆ ଜାଗା, ପୁରା ଜଙ୍ଗଲ ଭିତରେ ଅଛି। ହେଲା, ମସ୍ତ ଜାଗା, ବୁଲିବା ପାଇଁ ବଢ଼ିଆ ଜାଗା ଗୋଟେ। ଗୁମ୍ଫା ସେଟା ଯାଇନୁ, ଫାର୍ଷ୍ଟ ଟାଇମ୍ ଯାଉଛୁ ଆମେ ରତାଦେବୀ ଗୁମ୍ଫା। ଓ Such a nice place. ଆଜି ତ ଗୁରୁବାର। ଏଠିକି ଆସିବାକୁ ଡର ଲାଗୁଛି, ବହୁତ ଡର ଲାଗିଲାଣି। କେହି ନାହାନ୍ତି, ଏକୁଟିଆ ନିର୍ଜନ ରାସ୍ତା। ଓ ମାଇ ଗଡ୍, ବାପରେ ବାପ, କେଡ଼େ କେଡ଼େ ଗଡ଼ାଣିବେ ଶଳା, ଗାଡ଼ି ଉଲ୍ଟି କାର ଗୋଟେ ପଡ଼ିଯିବ ଶଳା। ନା, ଏଇଠି ଯେମିତି ଗଡ଼ା, ଏଇଠି ଯେମିତି ଉଠାଣିବ। ଏଇ ଏମିତି ଲୁଚି ରହିଛି ଗାଁ ଗୁଡ଼ାକ, ଆମେ ଏଠି ଥାଇକି ବି ଫାର୍ଷ୍ଟ ଟାଇମ୍ ଦେଖୁଛୁ, ଫାର୍ଷ୍ଟ ଟାଇମ୍ ଜାଣୁଛୁ। ହେଇଯାଇଛି ପୁରା ରାସ୍ତା।
ଏଇଠି ଯୋଉ ଶଙ୍ଖ ପଡୁନି?
ହଁ।
ଶଙ୍ଖ ବାଜୁନି, ଉପର ବାଟ ଏମିତି ବୁଲିକି ଯାଉଛନ୍ତି।
ଯାଉଛନ୍ତି ବାଇକରେ?
ଗୋଡ଼ାଟା ପଡ଼ିଛି।
ଗାଡ଼ି ଯିବ ତ?
ଯାଉଛି।
ପୁରା ପାଖକୁ ଯିବ?
ହଁ, ତଳେ ରଖିବେ, ଉପରେ ଯିବ ଆଉ।
ପାହାଡ଼। बाप रे बाप, बहुत खतरनाक रास्ता भाई, बहुत खतरनाक रास्ता ବନ୍ଧୁ। ଆଇନ ଆମେ କୁଆଡ଼େ ଆସିକି ପହଞ୍ଚିଲୁଣି, ଆମେ କିଛି ବି ଜାଣିପାରୁନୁ ବର୍ତ୍ତମାନ। ରତା ଦେବୀ ଯାଉଛୁ, କୁଆଡ଼େ ଯାଉଛୁ ମୁଁ ଜାଣିପାରୁନି। ଲାଗୁଛି ତ ଠିକ ରାସ୍ତାରେ ଗଲା ଭଳି। Oh my goodness. କୁଆଡ଼େ ଯାଇଛନ୍ତି ଲୋକମାନେ? ଆମେ ଏବେ ଆସିଛୁ, ଅଧା ବାଟରେ ଅଛୁ, ଜଙ୍ଗଲ ମଝିରେ ଅଛୁ। ଏଠି କିଛି ନେଟୱାର୍କ ଟୋଟାଲି ଆସୁନି। ଆଉ ଆମେ ଚାରିଜଣ ଯେଉଁ ହେଇକି ଆସିଥିଲୁ, ଅଇକା ସେମାନଙ୍କୁ କୁଆଡ଼େ ଗଲେଣି ତାଙ୍କ ଅତା ପତା ନାହିଁ। ସେ ଫୋନ୍ ନେଟୱାର୍କ ଆସୁନି, ବହୁତ ଦିକ୍କତ ଏବେ। ସେମାନେ ଆସନ୍ତୁ, ତାପରେ ଆଗକୁ ଯିବୁ, କ'ଣ କରିବୁ। ମୋ ସାଙ୍ଗରେ ମାନସ ଥିଲା, ମାନସର ହାଲତ ପୁରା ଖରାପ।
ପେଟ କାଟୁଛି।
ଏଠି କିଛି ବି ଚାଲୁନି, ଟୋଟାଲ ନେଟୱାର୍କ ନାହିଁ, କିଛି ନାହିଁ। ପୁରା ଜଙ୍ଗଲ ମଝିରେ ଅଛୁ। ହଁ, ବର୍ତ୍ତମାନ ଭାଇନା ଆମକୁ ଡାକୁଛନ୍ତି, ଆସିଲେଣି ହେରି କ'ଣ। ଦେଖନ୍ତୁ କୁଆଡ଼େ ଗଲେ, ବହୁତ ଦିକ୍କତ, ହଇରାଣ। ଏଥର ସାଙ୍ଗ ହେଇଯିବାକୁ ପଡ଼ିବ। ଆସ ଆସ ଭାଇନା। ବହୁତ ପଛରେ ତାଙ୍କେ ରହିଯାଇଛନ୍ତି। ଆମେ ମାନସର ମୋର ଆସିକି ମଝି ଜଙ୍ଗଲରେ ଅଛୁ। ଦେଖାଯାଉ, ଆପଣମାନେ ଯଦି ଆସୁଛନ୍ତି ରତାଦେବୀ ତ କାହାକୁ ଛାଡ଼ିବେନି, ସମସ୍ତେ ସାଙ୍ଗ ହେଇ ଆସିବେ। ରାସ୍ତା ଟିକେ ଖରାପ ଅଛି, 3 କିଲୋମିଟର ଖଣ୍ଡେ ଖରାପ ରହିବ, ଦେଖିକି ଆସିବେ। ରଖୁଛୁ, ଯାଉଛୁ, ଉପରକୁ ଗଲାଠୁ ଦେଖେଇବୁ। ଫାଇନାଲି ପହଞ୍ଚିଗଲେ ଦୁଇ ଜଣ ଯା। ଆମେ କହିଲୁ ହଜିଗଲେ ବୋଲି, ଫାଇନାଲି ପହଞ୍ଚିଗଲେ। ଭାଇନା ଆସିଲେଣି, ଏଇଠି ଗୁଡୁଲୁ। ଏବେ ଏଇଠୁ ସାଙ୍ଗ ହେଇକି ଯିବୁ ଉପରକୁ। ଉପରକୁ ଯାଇକି ଦେଖାଉଛୁ ତମ। ବନ୍ଧୁମାନେ କୁହନ୍ତୁ, ଯାହା ଅସୁବିଧା ଉପରକୁ ଆସିକି ବହୁତ ହଇରାଣ ହେବାକୁ ପଡ଼ିଲାଣି। ଗାଡ଼ି ଏବେ ଆମେ ଆସିକି ଅଛୁ ଗଞ୍ଜାମ ବର୍ଡ଼ରରେ। ଭାଇନା ଗାଡ଼ି ଆଣିପାରିଲେନି ଉପରକୁ, ତଳେ ଥୋଇକି ଯାଇଛନ୍ତି। ପୁଣି ତାଙ୍କୁ କହିଲୁ ଆଣିବା ପାଇଁ, ଯାଇଛନ୍ତି ତଳକୁ। ବାବାରେ ବାବା, କି ରାସ୍ତା! ଆପଣମାନେ ଯଦି ଜଙ୍ଗଲ ପାହାଡ଼ ବୁଲିବାକୁ ଇଚ୍ଛୁକ ତ ନିଶ୍ଚିତ ଭାବରେ ଆସନ୍ତୁ। କଦାପି ଏକୁଟିଆ ଆସିବେନି, ଯଦି ଆସିବେ ଚାରି ପାଞ୍ଚ ଖଣି ହେଇକି ଆସିବେ। ଏକୁଟିଆ ଆଣିଲେ ରାସ୍ତା ଭୁଲି ଯିବାର ସମ୍ଭାବନା ଅଧିକ। ଭାଇନା ଆସୁଛନ୍ତି ଉପରକୁ। ଭାଇନା, କ'ଣ ମଜା ଲାଗୁଛି ନା ନାଇଁ? ଆଉ ଟିକେ ବାଟ ଏଠୁ। ଆମେ ବି ଜାଣିନୁ କୁଆଡ଼େ ଯିବୁ ଏବେ। ବର୍ତ୍ତମାନ ଆମେ ଗୋଟେ ରାସ୍ତାରେ ଚାଲିଛୁ। ଦେଖାଯାଉ। ଫାଷ୍ଟ ଟାଇମ୍ ଏଠି ଆମେ ଭିଡ଼ିଓ ବନାଉଛୁ, ଆଗରୁ କେହି କରିନାହାନ୍ତି ଏଠି। ମୁଁ ଗାଡ଼ି ଆଗରେ ଥୋଇଛି ଆଣିକି।
ଆଉ ରକ୍ତ ନାହିଁ।
ମାନସ ଶୋଇପଡ଼ିଲାଣି ହାଡ଼େ ଯାଇକି। ଏବେ ଆମେ ଆସିକି ପହଞ୍ଚିଗଲୁ ରତ୍ନଗିରି। ଆମେ ରତା ଦେବୀ କହୁଥିଲୁ, କିନ୍ତୁ ଏଇଟା ରତ୍ନଗିରି ଗୁମ୍ଫା କହନ୍ତି। ଆମେ ଏଇଠି ଆସିକି ପହଞ୍ଚିଲୁ। ସବୁ ଯାହା ଦେଖିବାକୁ ଗଲେ ଚାରି ପାଞ୍ଚ ଜଣ ଆସିଛନ୍ତି ହେଲା, ଆମେ ଏତିକି ଆସିଛୁ।
ଫାଇନାଲି ଆମେ ରତ୍ନଗିରି ଆସି ସାରିଛୁ। ବର୍ତ୍ତମାନ ଆମେ ଉପରକୁ ଚଢ଼ିବୁ।
ବର୍ତ୍ତମାନ ଉପରକୁ ଚଢ଼ିବୁ, ଦେଖିବା। ଆମେ ବି ତ ରାସ୍ତା ଜାଣିନୁ, ଉପରକୁ ଚଢ଼ୁଛୁ। ଆସନ୍ତୁ। ମାନସ, ଡେରି କରନା, ଆସେ।
ଆଜା ଆଜା, ଲେଟ୍ ମତ କର।
ଆ ଯାଅ। ବହୁତ ହାଲିଆ ଏ ମାନସ, ବୁଢ଼ା ହେଇଗଲା। ଚଢ଼ିବାର 100 ମିଟର ହେଇଛି କି ନାହିଁ, ହାଲିଆ ଲାଗିଲାଣି। ଭାଇନା, ଆସିକି କେମିତି ଲାଗୁଛି?
କଷ୍ଟ।
କଷ୍ଟ। ଏଇଥିରେ ହିରୋ ହେଲା ଗୁଡୁଲୁ।
ଆରାମରେ ଚାଲ, ଏ ଆରାମରେ ଚାଲ। ଚଢ଼ିକି ଯିବ ବୋଲେ ହାଲିଆ ନଉଛି।
ହୁଁ, ଆରାମ ଚାଲ।
କିଛି ଲାଗୁନି।
ତୁ ତ ଦେହରେ ଜୀବନ ନାହିଁ, ତୁ ଆଉ କ'ଣ କହିବୁ?
ଆଉ ଧୀରେ ଧୀରେ।
ଆସିଛୁ ମାନେ ତମକୁ ଆଜି ଦେଖେଇକି ରହିବ।
ହଁ,
ବସି ଉଠିକି ମଜାରେ ଯାଅ।
ବସି ଉଠିକି ଯାଅ, ଗୁମ୍ଫା ଭିତରେ ପଶିକି ଆଇବ। ଆମେ ବାପୁରା ବୋଲି ଗଲୁନୁ ମହଲ।
ନାଇଁ, ଗଲୁ ହେଇଯାଏ ନେମ୍ଭେଡ଼ିକି ଶୋଇକି କିଏ ବସିବ କେମିତି କହୁନ? ଯେତିକି ବୁଲିବା କଥା ବୁଲିବ, ଶୋଇ ଶୋଇ କେତେ କିଏ ବୁଲିବ?
ଶୋଇ ଶୋଇ ଯିବାକୁ ପଡ଼ିବ ନାଇଁ?
ଆଉ ନେମ୍ଭିଡ଼ିଲା ଭଳିଆ ପଡୁଛି ଗୁମ୍ଫା ଭିତରେ। ଅଛନ୍ତି, ଏଠି ତ ଅଛନ୍ତି, ଭାଇଜ ତାଙ୍କର ଅଛନ୍ତି, ଜାଣିନି ସବୁ ଅଛନ୍ତି।
ଆସନ୍ତୁ ବନ୍ଧୁମାନେ, ବାଟରେ ଯାଉ ଯାଉ ଦେଖା ହେଇଗଲେ, ଆମ ମନୋବଳ ଟିକେ ବଢ଼େଇଲେ।
ଆମେ ନୟାଗଡ଼ ଜିଲ୍ଲା ଭାବିଥିଲୁ।
ଆମେ ଭାବିଥିଲୁ ନୟାଗଡ଼, କିନ୍ତୁ ଇଏ ଗଞ୍ଜାମରେ ଯାଉଛି। ମିଳିତ କାର୍ଯ୍ୟକ୍ରମ।
ଜୟ ଜଗନ୍ନାଥ।
ବନ୍ଧୁମାନେ, ଫାଇନାଲି ଆମେ ରତ୍ନଗିରିଠି ପହଞ୍ଚି ଯାଇଛୁ। ଇଏ ପାଦ ଚିହ୍ନ ଦେଖୁଛନ୍ତି?
ହାତୀ ପାଦ।
ଦେଖନ୍ତୁ, ଏଗୁଡ଼ା ସବୁ ହାତୀ ପାଦ ଚିହ୍ନ।
ଟିକେ ଖାଲି ଏନର୍ଜି ଇଏ ହେଇଯିବ ଟିକେ ଖାଲି।
ବାପରେ ବାପ, ପଥର ଦେଖୁଛନ୍ତି ପୁରା ରେଟ୍ରେ। ବାପରେ ବାପ, ଆକ୍ଚୁଆଲି ଆମେ ଜାଣିନୁ କୁଆଡ଼େ ଯିବୁ, କ'ଣ କରିବୁ, କିନ୍ତୁ ପଥର ଦେଖୁଛନ୍ତି। ହେଲେ ବି ଭାଇନା ମାଡ଼ି ଚାଲିଛନ୍ତି ଆଗରେ, ତାଙ୍କ ପଛେ ପଛେ ସୈନ୍ୟ ଦଳ ଆମେ ଚାଲିଲୁ। ଚାଲ ଚାଲ, ଆସି ତ ଗୋଟେ ମୁଣ୍ଡ ଆଡ଼ୁ ମାଡ଼ି ଚାଲିଲା, ଯିବା ଯିବା ଯିବା, ଆଉ କ'ଣ। ଯିବାନି କ'ଣ? ଚାଲ ଭାଇନା, ଯିବାନି। ଏପଟେ ଆସୁନା। ହେଇଠି ତ ଜଣେ ଦେଖା ହେଲେଣି, ଆସ। ଫାଇନାଲି ମଉସା, ରୁହ ରୁହ ରୁହ, ଆମେ ବାଟ ପାଉନୁ, କୁଆଡ଼େ କୁଆଡ଼େ ଆଇଲୁଣୁ ହେରି। ମାନେ ଯେଉଁ ଗୁମ୍ଫା ଅଛି ସେଗୁଡ଼ା କୁଆଡ଼େ?
ଉପର ଆଡ଼େ ଅଛି, ଉପର ଆଡ଼େ କିଏ ଯାଉଛି?
ଏଇ ଭିତରେ ଅଛି ନା ନାଇଁ?
ହଁ, ଏ ଭିତରେ ଅଛି।
ଚାଲନ୍ତୁ।
ଟିକେ ଆମକୁ ଦେଖେଇ ଦିଅନ୍ତେନି।
ଠିକ ଅଛି, ଏଇ ଭିତରେ ଅଛି।
ଆପଣ ଯିବେ?
ମୁଁ ଏଇଠୁ ମୁଣ୍ଡିଆରେ ଠାକୁର ମାରି ଯିବ ହେଲେ ଯାଆନ୍ତୁ ଭିତରେ କଣ।
ଫାଇନାଲି।
ଆପଣ ଏଇଠିର ଲୋକ ନା?
ଆମର ସିଆଡ଼େ ନା।
ଫାଇନାଲି ଆମେ
ବୁଲିବାକୁ ଆସିଛନ୍ତି?
ହଁ।
ଫାଇନାଲି ଆମେ ଦେଖିଲୁ ଲକ୍ଷ୍ମୀ ମାତା। ମାତା ପାତାଳ ଗଙ୍ଗା ନିକଟକୁ ଆସନ୍ତୁ, ଦେଖେଇବୁ ବହୁତ। ବାବାରେ ବାବ, କି ରାସ୍ତା! ଓ, ଜୟ ମା ଗଙ୍ଗା।
ରାସ୍ତା।
କିଛି ଦେଖାଯାଉନି ବର୍ତ୍ତମାନ, ଲାଇଟ୍ ମାରିବାକୁ ପଡ଼ିବ।
ଭାଇନା, ଚାଲ ପଳେଇବା ଏଇଠୁ। ଚାଲ ପଳେଇବା, ଡର ଲାଗୁଛି।
ଚାଲୁ ଚାଲେ।
ହେ ଭାଇ, ମତେ କି ଲାଗିରେ?
ଲାଇଟ୍ ଦେ, ଲାଇଟ୍ ଦେ।
କାଇଁ କି କାମ ଇଏ ଦେଖନ୍ତୁ।
କଣ ଏଇଟା?
ଦେଖନ୍ତୁ, ଗାତ ଭିତରେ ବସିଥିଲେ ଥିଲେ ସେଠୁ ବାହାର।
ଏଠି ବୁଲିବାକୁ ଜାଗା ଅଛି ଟି?
ବୁଲିବୁ କି କିଛି ବି ଜାଗା ନାହିଁ, ଖାଲି ତଳକୁ ଯିବାକୁ ଅଛି, ତଳ ମାର୍ଗ।
ଆମେ ଚାଲିଛୁ ବର୍ତ୍ତମାନ। ଆସ ବନ୍ଧୁ, ଆମେ ଚାଲିଛୁ ଗାତ ଭିତରେ ପଶିକି। କେତେ ଡେଞ୍ଜରସ୍ ଜାଗା ଦେଖନ୍ତୁ।
ଲାଇଟ୍ ବନ୍ଦ କରିନି ଗୋଟେ।
ମାତା ପାତାଳ ଗଙ୍ଗା ନିକଟକୁ ଆସିଲୁଣି ହେରି ହେଲା। ଆପଣ ଯଦି ଆସୁଛନ୍ତି, ନିଜର ଓନ୍ ରିସ୍କରେ ଆସନ୍ତୁ। ଆଉ ମନେ କରି ଗୋଟେ ଲାଇଟ୍ ନେଇକି ଆସିଥିବେ ଗଙ୍ଗା ଦିଗକୁ ଦେଖିବା ପାଇଁ ହେଲେ। ଆଉ ଜରୁର ଲାଇଟ୍ ଆଉ ତୁମ ସାଙ୍ଗରେ ଯେମିତି ହେଲେ 4-5 ଜଣ ନେଇକି ଆସନ୍ତୁ। ଭିତରକୁ ଆସିକି ଦେଖନ୍ତୁ, ବଢ଼ିଆ ଆଡ଼ଭେଞ୍ଚର ପାଇଁ ବଢ଼ିଆ ଜାଗା, ବଢ଼ିଆ ଲାଗୁଛି, ଆସନ୍ତୁ।
ଜାଗା ବି ବହୁତ ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି, ମସ୍ତ ଜାଗା।
ଏବେ ଆମେ ଭିତରକୁ ଆସିଥିଲୁ ରି, ଯାହାହେଲେ 100 ମିଟର ଭିତରକୁ ଆସିଛୁ। ଏବେ ପୁଣି ଆମେ ଯାଉଛୁ। ଆସନ୍ତୁ, ଗଙ୍ଗା ମାତାଙ୍କୁ ଦେଖିଲୁ। ଜୟ ଜଗନ୍ନାଥ।
ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି।
ଦର୍ଶକ ବନ୍ଧୁ, ବହୁତ ମୁସ୍କିଲ ରାସ୍ତା ଇଏ। ଦେଖନ୍ତୁ କେତେ ମୁସ୍କିଲ ରାସ୍ତା ଇଏ।
ମୋ ନିଶ୍ୱାସ।
ଲାଇଟ୍ ଦରକାର ଗୋଟେ ଆସିବା ପାଇଁ ଏଠିକି ସଦାବେଳେ।
ତା ନିଶ୍ୱାସ ମାରିଦେବି ନାତ ଗୁଡ଼ା।
ଚାଲ।
ଫୋନ୍ ଧର, ଫୋନ୍ ଧର, ମତେ ଦେଖା ଲାଇଟ୍।
ଫାଇନାଲି ଆମେ ଗୁମ୍ଫା ଭିତରୁ ତଳକୁ ଯାଉଛୁ। ଯେଉଁ କଷ୍ଟ କୁହନ୍ତିନି, ଗୁରୁଣ୍ଡି ଗୁରୁଣ୍ଡି ଯିବାକୁ ପଡ଼ୁଛି। ଆସିଲୁ ଭଗବାନ ଠାକୁର, କୋଟି କୋଟି ମୁଣ୍ଡିଆ। ଯେଉଁମାନେ ଆସୁଛନ୍ତି, ନିଜ ଓନ୍ ରିସ୍କରେ ଆସନ୍ତୁ। ଫାଇନାଲି ଆମେ ଆସିକି ପହଞ୍ଚିଲୁ। ଓହୋ, ଯଦି ବି ଆପଣମାନେ ଆସୁଛନ୍ତି, ଦୟାକରି ଲାଇଟ୍ ଗୋଟେ ନେଇକି ଆସିଥିବେ। ଫାଇନାଲି ଆମେ ବାହାରକୁ ଆସିଲୁ। ଓ ଦେଖନ୍ତୁ ଅବସ୍ଥା ଆମର, 12 ବାଜିଗଲାଣି। ବନ୍ଧୁମାନେ, ଏବେ ଆସିଲୁ ଭାରି, ଆମେ ଚାଲିଲୁ ଫାଇନାଲି ଫାଷ୍ଟ। ସେମାନେ ମା ଘରେ ଯାଉଛନ୍ତି। ଫାଇନାଲି ବନ୍ଧୁମାନେ, ଆମେ ବଡ଼ ଦାଣ୍ଡରେ ପହଞ୍ଚି ଯାଇଛୁ। ଏଥର ରାତି ହେଇଯିବ ଗଲାବେଳକୁ, ତ ଆମେ ଯିବୁ ଭାରି। ବର୍ତ୍ତମାନ ତଳକୁ ଚାଲିଲୁ। ମା ରତ୍ନଦେବୀ, ମା ରତ୍ନାବତୀ। ୱାଓ, ବ୍ୟୁଟିଫୁଲ୍ ପ୍ଲେସ୍, ବହୁତ ବଢ଼ିଆ ଜାଗା। ଭାଇନା ଆଡ଼େ ହାଲୋ ହାଇ କଲେଣି। ମାନସ ତଳକୁ ଦେଖନ୍ତୁ, ଜାଗା ଦେଖନ୍ତୁ, ବାह, ମସ୍ତ ପ୍ଲେସ୍। Such a खूबसूरत place. वाह। ଏବେ ଆସନ୍ତୁ ଆମେ ଦେଖିବା ବାସୁକି ଗୁମ୍ଫା ରତ୍ନଗିରି ଅଛି। ଆସନ୍ତୁ ବାସୁକି ଗୁମ୍ଫା ଦେଖିବା, ତାପରେ ମଠ ଅଛି, ମଠ ବି ଦେଖିବା। ଆସନ୍ତୁ।
ଜୟା ବିଜୟା ଜୟା।
ମାନେ ଏଠି ଏ ଜାଗା ରହୁଛନ୍ତି, ରାତିରେ ଏଠି ରହିବା ପାଇଁ ଜାଗା ଅଛି, ଆରାମସେ ରହିବେ। ଏଠି ଭିଜିଟ୍ କରୁଛନ୍ତି, ୱାନ୍ ଡେ ନେବେ ଏଇଠି ରହିବା ପାଇଁ। ଭାଇନା, ପୁରା ପଥରା, ଏଇଠି ଶୀତ ଲାଗିବନି।
ଏଇ ପଥରଟା କେମିତି ଅଛି କି ଏଠି?
ସିଂହଙ୍କ ପାଦ ଚିହ୍ନ। କାଇଁ?
ଏଗୁଡ଼ା ଏଇଠି ସିଂହଙ୍କ ପାଦ ଚିହ୍ନ।
ସେଟା ଅଛି କି ଚିହ୍ନ?
ହୁଁ, ଆସନ୍ତୁ ଦେଖ। ହୁଁ, ସେଠି ଚାଲ ଖାଲି।
ସବୁଠୁ ବଢ଼ିଆ ଜାଗା ଦେଖିବେ, ଜଙ୍ଗଲ ପାହାଡ଼ ଏରିଆ, ବୁଲିକି ଯିବେ, ବହୁତ ଭଲ ଲାଗିବ।
ବହୁତ ଥଣ୍ଡା ଏରିଆ।
ହୁଁ।
ଆସନ୍ତୁ, ବୁଲିକି ଯାଆନ୍ତୁ, ଗୁମ୍ଫା ବୁଲନ୍ତୁ, ଗୁମ୍ଫା।
ଆମେ ଡେଙ୍ଗାବାରିରେ ପହଞ୍ଚିଲୁ। ପାହାଡ଼ ଉପରକୁ ଯାଇଥିଲୁ। ପାହାଡ଼ ଉପରକୁ ଆସିବା ସମୟରେ ଗାଁର ଦୃଶ୍ୟ ଆମେ କିଛି ନେଇକରି ଏଠୁ ବିଦାୟ ନେବୁ।
ଏଇ ଗାଁରେ ବର୍ତ୍ତମାନ ଯାହା ବି ଡେଭଲପ୍ ହେଲାଣି, ଏଇ ଗାଁକୁ ଦେଖିବାକୁ ଗଲେ ପ୍ରାୟତଃ ଚାଳ ଘର ଗୁଡ଼ାକ ଅଛି। ଏମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ମୁଁ ଏମିତିଆ ଗାଁ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଆସିକି ଦେଖିଲି। ବହୁତ ଅଛି, ବହୁତ ଚାଳ ଘର ଏଠି ଅଛି। ପ୍ରାୟ 90% ଚାଳ ଘର ଏଠି ବି ଆଜିକା ଡେଟ୍ରେ ଅଛି।
ଧରିଦଉନି, ଚଢି ତା ମାଡ଼ ଚୋବେଇ ଦଉ, ଚଢିକି ଚୋବେଇ ଦଉ।
ଦର୍ଶକ ବନ୍ଧୁ, ଆପଣ ଯଦି ଆମର ଏ ଛୋଟିଆ ଭିଡ଼ିଓ ପସନ୍ଦ ଆସିଥିବ ତ like, share and comment and Subscribe ଜରୁର କରିନେବେ।
subscribe.
ଆଉ ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓକୁ। ରହିଲୁ, ବାଏ ବାଏ।